ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 13 ଅଗଷ୍ଟ ବୁଧବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ବା 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରେ ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଫଳରେ ରାଜ୍ୟରେ 3 ଦିନ ଧରି ଭାରୀ ଓ ବିସ୍ତୃତ ବର୍ଷାର ସମ୍ଭାବନା ମଧ୍ୟ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ଥିବାବେଳେ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ଏହି ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ଆସନ୍ତାକାଲି ସାରା ଓଡ଼ିଶାରେ ବର୍ଷା ସହ କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଥିବାବେଳେ ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବରସହାୟକ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ରାଜ୍ୟର ସମସ୍ତ ଅଫିସରେ ଲାଗିବ ଏଆଇ କ୍ୟାମେରା। ସଚିବ ସ୍ତରୀୟ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। 10 ଦିଗକୁ ଫୋକସ୍ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ରାଜ୍ୟର ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଖାରବେଳ ନଗର ଓ ଲୋକସଭା ଭବନରେ ଏଆଇ କ୍ୟାମେରା ଲାଗିବ। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା ଉପରେ ଗୁରୁତ୍ୱ ଦିଆଯାଇଛି। ନିୟମିତ ଭାବେ ସେମାନଙ୍କର କାର୍ଯ୍ୟ ସମୀକ୍ଷା କରାଯିବ। ପ୍ରଦର୍ଶନରେ ସୁଧାର ଆଣିବାକୁ ସୁଯୋଗ ଦିଆଯିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସରର ଗୁରୁତ୍ୱ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର ଦେଖିବା। ମୋହନ ସରକାରଙ୍କ ଉପରେ ବର୍ଷିଲେ ନବୀନ। ବରଗଡ଼ ଗାଇସିଲେଟରେ ନାବାଳିକାଙ୍କର ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଘଟଣାକୁ ନେଇ ନବୀନ ବ୍ୟଥିତ ଓ ମର୍ମାହତ ହୋଇଥିବା କହିଲେ। ନାବାଳିକାଙ୍କ ମୃତ୍ୟୁକୁ ନେଇ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ନବୀନ। ମାସକ ଭିତରେ ଚାରି ଜଣ ଯୁବତୀ ନିଜ ଜୀବନ ହାରିଥିବା କହିଲେ ନବୀନ। ଦେହରେ ନିଆଁ ଲଗାଇ ଜୀବନ ହାରିଥିବା ଧାରା ବିଚଳିତ କରିଛି। ନିରୀହ ଜୀବନ ଚାଲିଯିବା ଓଡ଼ିଶାବାସୀଙ୍କୁ ବ୍ୟଥିତ ମଧ୍ୟ କରୁଛି। ପ୍ରତିଦିନ ଅନେକ ଝିଅ ଏ ପ୍ରକାର ପରିସ୍ଥିତିର ସାମ୍ନା ମଧ୍ୟ କରୁଛନ୍ତି। ଏ ପ୍ରକାର ଘଟଣା ବିଜେପି ସରକାରଙ୍କର ଚରମ ବିଫଳତାକୁ ଦର୍ଶାଉଛି ବୋଲି କହିଲେ ନବୀନ। ଏ ପ୍ରକାର ଘଟଣା ରୋକିବା ପାଇଁ ସରକାର କେତେ ଦିନ ନେବେ ବୋଲି ନବୀନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସରକାରଙ୍କର ଶାସ୍ତୁତା ଝିଅମାନଙ୍କୁ ଆହୁରି ଅସୁରକ୍ଷିତ କରିଦେଉଛି। ପରବର୍ତ୍ତୀ ଖବର ଦେଖିବା। ଥାର୍ ଚାଳକଙ୍କ ଲାଇସେନ୍ସ ହେବ ରଦ୍ଦ। ଭୁବନେଶ୍ୱର ଥାର୍ ହିଟ୍ ଆଣ୍ଡ ରନ୍ ମାମଲା, ଥାର୍ ଚାଳକଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଏଭଳି ଏକ କଠୋର ପଦକ୍ଷେପ ନେବ ପରିବହନ ବିଭାଗ। ଲାଇସେନ୍ସ ରଦ୍ଦ ନେଇ ଆରଟିଓ 2 ଦେଲେ ସୂଚନା। ତେବେ ହିଟ୍ ଆଣ୍ଡ ରନ୍ ମାମଲାରେ ଫସିଥିବା ଥାର୍ ଗାଡ଼ିଟି ଜଟଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ଥାର୍ ଧକ୍କାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିଲା। 8 ବର୍ଷର ଜଣେ ନାବାଳିକାଙ୍କର ଜୀବନ ଚାଲିଯାଇଥିଲା ବେଳେ ତାଙ୍କ ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବି ଜୀବନ ଚାଲିଯାଇଛି। ପରବର୍ତ୍ତୀ ଖବର ଦେଖିବା। ଭାରତ ଆମେରିକା ଟାରିଫ ୱାର ଭିତରେ କମିଲା ସୁନାର ଦର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ଶୁଳ୍କରୁ ସମ୍ପୃକ୍ତ ମୁକ୍ତ କରିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟ ସିଧାସଳଖ 1400 ଟଙ୍କା ହ୍ରାସ ପାଇଛି ଏବଂ ଏହାର ଜୀବନ କାଳରେ ସର୍ବୋଚ୍ଚ ସୀମାଠାରୁ ଅଧିକ ତଳକୁ ଖସି ଆସିଛି। ତଥାପି ସୁନାର ମୂଲ୍ୟ ଏବେ ବି ପ୍ରତି 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଉପରେ ଅଛି। ଆଜି ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 1,02,270 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 93,740 ଟଙ୍କାରେ ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 93,700 ଟଙ୍କାରେ ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1,02,270 ପ୍ରାଇସ୍ରେ କାରବାର କରୁଛି। ଦିଲ୍ଲୀରେ 22 କ୍ୟାରେଟ ସୁନାର ମୂଲ୍ୟ 93,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1,02,420 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଦେଖିବା। ସୌମ୍ୟାଶ୍ରୀଙ୍କୁ ନିଆଁ ଭିତରକୁ ଠେଲି ଦେଇଥିବା ଦୁଇ ଛାତ୍ରଙ୍କୁ ଚାଲିଛି ମାରାଥନ ଜେରା। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ରିମାଣ୍ଡରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଜେରା ଚାଲିଛି। ରିମାଣ୍ଡରେ ଥିବା ଜଣେ ଛାତ୍ର ଓ ଅଣଛାତ୍ରଙ୍କୁ ଚାଲିଛି ମାରାଥନ ଜେରା ଚାଲିଛି। ଏଫ୍ଏସ୍ଏସ୍ଏଲ୍ ଗୋଟିଏ ଟିମ୍ ମଧ୍ୟ ଜେରାରେ ସାମିଲ ଥିବା ସୂଚନା ମିଳିଛି। ଆତ୍ମାହୁତି ଉଦ୍ୟମରେ ସହଯୋଗୀ କରିଥିବା ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ଛାତ୍ର ହେଲେ ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଶୁଭ୍ର ସମିତ ନାୟକ। ଉଭୟଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ ଆବାସ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଜାମିନର ନାମଞ୍ଜୁର ହେବାରୁ ଦୁହିଁଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଜ୍ୟୋତିପ୍ରକାଶ ପୀଡ଼ିତା ସୌମ୍ୟଶ୍ରୀଙ୍କୁ ଉଦ୍ଧାର କରୁଥିବା ଯାଇ ଆହତ ହୋଇଥିଲେ। ଅପରପକ୍ଷରେ ଶୁଭ୍ରସମିତ ଏବିଭିପି ଛାତ୍ର ସଂଗଠନର ରାଜ୍ୟ ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ରହିଛନ୍ତି। ଆତ୍ମାହୁତି ନିମନ୍ତେ ଗିରଫ ଛାତ୍ରଦ୍ୱୟଙ୍କ ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିବା କୁହାଯାଉଛି। ଛାତ୍ରୀ ଜଣକ ନ୍ୟାୟ ପାଇଁ ଲଢ଼େଇ କରୁଥିଲା ବେଳେ କିଛି ଛାତ୍ର ଓ ସହଯୋଗୀ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ। ଘଟଣା ଦିନ ସୌମ୍ୟଶ୍ରୀଙ୍କ ପାଖରେ ରହି ଜ୍ୟୋତିପ୍ରକାଶ ମୋବାଇଲରେ ଭିଡିଓ ଉତ୍ତୋଳନ କରିବା ସହ ଉଦ୍ଧାର କରିବାକୁ ଯାଇ ଆହତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର ଦେଖିବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ଓଡ଼ିଶାରେ ଦୁଇଟି ସେମି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା ହେବ ନେଇ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ହୋଇଥିବା କେନ୍ଦ୍ରମନ୍ତ୍ରୀ ବୈଷ୍ଣବ କହିଛନ୍ତି। ଏପରିକି ଦେଶରେ ଆଉ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ଏହି ଚାରୋଟି ନୂଆ ସେମିକଣ୍ଡକ୍ଟର ୟୁନିଟ୍ ପାଇଁ 4600 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ପିଏମ୍ କିଷାନ ଟଙ୍କା ସହ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଅତିରିକ୍ତ 5000। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନାର 20ତମ କିସ୍ତି ଜାରି କରି ଖୁସି ଖବର ଦେଇଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ଏହି କିସ୍ତିକୁ ପ୍ରାୟ 9 କୋଟି ଚାଷୀ ଉପକୃତ ହୋଇଛନ୍ତି। ଏହା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଅତିରିକ୍ତ 5000 ଟଙ୍କା ସ୍ଥାନାନ୍ତର କରାଯାଇଛି। ଅନ୍ନଦାତା ସୁଖୀଭବ ଯୋଜନା ଅଧୀନରେ ପ୍ରାୟ 47 ଲକ୍ଷ ଚାଷୀଙ୍କୁ 7000 ଟଙ୍କା ସ୍ଥାନାନ୍ତର କରି ଆନ୍ଧ୍ରପ୍ରଦେଶ ସରକାର ଖୁସି ଖବର ଦେଇଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଗୋଟିଏ ଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ସରକାର ଅନେକ ଲକ୍ଷ ଚାଷୀଙ୍କୁ 7000 ଟଙ୍କା ମଧ୍ୟରୁ 5000 ଟଙ୍କା ଜାରି କରିଥିଲେ। ବାକି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନା ମାଧ୍ୟମରେ ଜାରି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଲକ୍ଷପତି ଦିଦି ଏବେ ହେବେ କୋଟିପତି ଦିଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷପତି ଦିଦିଙ୍କୁ ଏବେ ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେବେ। କିଭଳି ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ, ସେ ନେଇ ସରକାର ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଯେତେ ଆର୍ଥିକ ସହାୟତା ଦେଉଛନ୍ତି, ସେସବୁ ବ୍ୟାଙ୍କ ସହ ସଂଯୋଗ କରାଯିବ। ଏହା ସହ ସଫଳ ସୁଭଦ୍ରା ଭଉଣୀଙ୍କୁ ବିଭାଗୀୟ ଚିଠି ଲେଖିବାକୁ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି, ସେ ନେଇ ଚିଠି ଲେଖିବାକୁ କୁହାଯାଇଛି। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନାନ୍ତରିତ କରାଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ବି ଘରୋଇ କମ୍ପାନୀରେ ରାତିରେ କାମ କରିପାରିବେ ମହିଳା। ଏଣିକି ନାଇଟ୍ ସିଫ୍ଟ କରିବେ ମହିଳା। ଓଡ଼ିଶାରେ ଥିବା ଘରୋଇ କମ୍ପାନୀ ଏଣିକି ରାତିରେ କାମ କରିପାରିବେ ମହିଳା। ଓଡ଼ିଶାରେ ଥିବା କାରଖାନା ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ମହିଳାମାନେ ରାତିରେ କାମ କରିପାରିବେ। ମାତ୍ର ଏଥିପାଇଁ ସେମାନଙ୍କଠାରୁ ଲିଖିତ ସହମତି ପତ୍ର ନେବା ବାଧ୍ୟତାମୂଳକ କରାଯାଇଛି। ଶ୍ରମ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାତିରେ କାମ କରିବା ନେଇ ବିଭିନ୍ନ ସର୍ତ୍ତାବଳୀ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଗାଡ଼ିର ବୀମା ନଥିଲେ ଅଧିକ ଜରିମାନା। ବୀମା ନଥିବା ଗାଡ଼ିଗୁଡ଼ିକ ଯାଞ୍ଚ ବେଳେ ଧରାପଡ଼ିଲେ ଅଧିକ ଜରିମାନା ଗଣିବେ। ମୋଟର ଯାନ ନିୟମରେ କରାଯାଉଥିବା ସଂଶୋଧନରେ ସେଭଳି କିଛି ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ଧରାପଡ଼ିଲେ ସେଭଳି ଗାଡ଼ି ବୀମା ପ୍ରିମିୟମରେ 3 ଗୁଣା ରାଶି ଜରିମାନା ଆକାରରେ ପ୍ରଦାନ କରିବେ। ଏକାଧିକ ଥର ନିୟମ ଉଲ୍ଲଂଘନ କଲେ ପ୍ରିମିୟମରେ 5 ଗୁଣା ରାଶି ଜମା କରିବାକୁ ପଡ଼ିବ। ସମ୍ପ୍ରତି ପ୍ରଚଳନରେ ଥିବା ନିୟମ ଅନୁସାରେ ପ୍ରଥମ ଥର ଉଲ୍ଲଂଘନ ପାଇଁ ଜରିମାନା 2000 ଟଙ୍କା ଓ ଏକାଧିକ ଥର ନିୟମ ଉଲ୍ଲଂଘନ ପାଇଁ 4000 ଟଙ୍କା ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10 ବର୍ଷ ପୂରଣ କରିଛି। ଯଦି ଆପଣ ଏହାକୁ ଅଣଦେଖା କରନ୍ତି, ତେବେ ଆପଣଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ ବନ୍ଦ ହୋଇପାରେ। ବ୍ୟାଙ୍କିଂ ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ବ୍ୟାଙ୍କ ଆକାଉଣ୍ଟର କେୱାଇସି ଅପଡେଟ୍ କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହାକୁ କରନ୍ତୁ। ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ସାଙ୍ଗରେ ନିଅନ୍ତୁ। ଆପଣଙ୍କର ଜନଧନ ଆକାଉଣ୍ଟ ପାଇଁ ଇ କେୱାଇସି କରିବା ଏକ ସରଳ ପ୍ରକ୍ରିୟା। ଆପଣ ଶିବିର କିମ୍ବା ଆପଣଙ୍କର ବ୍ୟାଙ୍କ ଶାଖାକୁ ଯାଇପାରିବେ। ପରବର୍ତ୍ତୀ ଖବର ଦେଖିବା। ଟ୍ରେନରେ ତକିଆ ଚାଦର ଚୋରାଉଥିଲେ ସାବଧାନ। ରେଳବାଇ ସମ୍ପତ୍ତି ଅଧିନିୟମ 1966 ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପ୍ରଥମ ଥର ପାଇଁ ଧରାପଡ଼ିଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଗୁରୁତର ମାମଲାରେ, ଅର୍ଥାତ୍ ଏକାଧିକ ଥର ଏହି ଅପରାଧ ଦୋହରାଇଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ଉଭୟ ହୋଇପାରେ। ରେଳବାଇର ନିୟମ ଅନୁସାରେ ଚୋରି ସାମଗ୍ରୀ ସହିତ ଧରାପଡ଼ିଲେ ରେଳବାଇ ପୋଲିସ କିମ୍ବା ରେଳବାଇ ସୁରକ୍ଷା ବାହିନୀ ଯାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ତେଣୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଏ କି ଯାତ୍ରା ସମୟରେ ମିଳୁଥିବା ସାମଗ୍ରୀକୁ ନିଜ ସିଟ୍ ଉପରେ ଛାଡ଼ି ଦିଅନ୍ତୁ କିମ୍ବା ଆଟେଣ୍ଡାଣ୍ଟଙ୍କୁ ଫେରାଇ ଦିଅନ୍ତୁ। ପରବର୍ତ୍ତୀ ଖବର ଦେଖିବା। ସେପ୍ଟେମ୍ବର 1ରୁ ବନ୍ଦ ହେବ ରେଜିଷ୍ଟର ପୋଷ୍ଟ ସର୍ଭିସ। ଭାରତୀୟ ଡାକ ବିଭାଗ ଏହାର ଆଇକନିକ୍ ରେଜିଷ୍ଟର ପୋଷ୍ଟ ସର୍ଭିସକୁ ବନ୍ଦ କରିବାକୁ ଘୋଷଣା କରିଛି, ଯାହା 50 ବର୍ଷର ଯୁଗର ଶେଷ ବୋଲି ଦର୍ଶାଉଛି। 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକୁ ଆଧୁନିକରଣ କରିବା ଲକ୍ଷ୍ୟରେ ସ୍ପିଡ ପୋଷ୍ଟ ସହିତ ଏକ ରଣନୈତିକ ସମନ୍ୱୟର ଅଂଶ ଭାବରେ ଏହି ସେବାକୁ ସମୟ ସହ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ। ଡାକ ବିଭାଗର ସଚିବ ଏବଂ ମହାନିର୍ଦ୍ଦେଶକ ସେପ୍ଟେମ୍ବର 1 ସୁଦ୍ଧା ସମସ୍ତ ବିଭାଗ, କୋର୍ଟ, ଶିକ୍ଷାନୁଷ୍ଠାନ ଏବଂ ବ୍ୟବହାରକାରୀଙ୍କୁ ନୂତନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ପୋଷ୍ଟ ଅଫିସର ଶାନଦାର ପ୍ଲାନ୍, ପ୍ରତି ମାସରେ ମିଳିବ 20,000 ଟଙ୍କା। ଚାକିରିରୁ ଅବସର ନେବା ପରେ ଯଦି ନିୟମିତ ଆୟର କୌଣସି ଉତ୍ସ ନାହିଁ, ତେବେ ଆପଣ ଏପରି ଏକ ଯୋଜନା ଖୋଜାଯାଇପାରିବେ, ଯାହା ପ୍ରତି ମାସରେ ଏକ ସ୍ଥିର ଆୟ ଦେଇପାରିବ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏହି ଆବଶ୍ୟକତାକୁ ପୂରଣ କରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ ପାଇପାରିବେ। 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଲୋକମାନେ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଯଦି ସରକାରୀ କର୍ମଚାରୀମାନେ 55ରୁ 60 ବର୍ଷ ବୟସର ବିଆର୍ଏସ୍ ନିଅନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସେହି ସମୟରେ ପ୍ରତିରକ୍ଷା କ୍ଷେତ୍ରରୁ ଅବସର ନେଉଥିବା ବ୍ୟକ୍ତିମାନେ 50 ବର୍ଷ ବୟସରୁ ଏହି ଯୋଜନାରେ ଯୋଗଦାନ କରିପାରିବେ। ଯଦି ଜଣେ ନିବେଶକ ଏହି ଯୋଜନାରେ ଏକକାଳୀନ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 8.2% ସୁଧ ହାରରେ ତାଙ୍କୁ ବାର୍ଷିକ 2.46 ଲକ୍ଷ ସୁଧ ମିଳିବ। ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 20,500 ଆୟ କେବଳ ସୁଧ ଆକାରରେ ହେବ। ଅର୍ଥାତ୍ ଅବସର ପରେ ମଧ୍ୟ ଆପଣ ସହଜରେ ଆପଣଙ୍କର ଆବଶ୍ୟକତା ପୂରଣ କରିପାରିବେ। ପରବର୍ତ୍ତୀ ଖବର ଦେଖିବା। ବ୍ୟବହାର ହେବନି ଆଉ ହରିଜନ ଶବ୍ଦ। ଏସସି ଏସଟି ଉନ୍ନୟନ ବିଭାଗ ପକ୍ଷରୁ ଚିଠି। ସମସ୍ତ ବିଭାଗୀୟ ସଚିବଙ୍କୁ ଲେଖାଗଲା ଚିଠି। ଏହା ସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାନୁଷ୍ଠାନ ଚିଠି ଲେଖାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଦେଇଛି ଚିଠି। ଜାତି ପ୍ରମାଣପତ୍ରରେ ବି ରହିବନି ହରିଜନ ଶବ୍ଦ, କେବଳ ଅନୁସୂଚିତ ଜାତି ନାଁ ବ୍ୟବହାର କରିବାକୁ ନିର୍ଦ୍ଦେଶ। ରେକର୍ଡ ପତ୍ରରେ ଅନୁସୂଚିତ ଜାତି ଉଲ୍ଲେଖ ପାଇଁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ଧରା ହେବେ ବୁଲା କୁକୁର। ଦିଲ୍ଲୀ ସରକାର ଓ ପୌର କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବ୍ୟକ୍ତି କି ସଂଗଠନ ଏହାକୁ ବିରୋଧ କଲେ ସେମାନଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି। କୁକୁର କାମୁଡ଼ିଲେ ଲୋକଙ୍କ ଜୀବନ ଯାଉଥିବାରୁ ଏହାକୁ ସୁପ୍ରିମକୋର୍ଟ ଗୁରୁତର ଭାବେ ଗ୍ରହଣ କରିଛନ୍ତି। ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି ଦେଖାଶୁଣା ଓ ବାନ୍ଧ୍ୟକରଣ ପାଇଁ ଯଥେଷ୍ଟ ସଂଖ୍ୟକ ଲୋକ ରହିବେ। ଗୋଟିଏ ସ୍ଥାନରେ 5ରୁ 6 ହଜାର କୁକୁର ରହିବେ। କୁକୁରଙ୍କୁ କୌଣସି ପରିସ୍ଥିତିରେ ବାହାରକୁ ଛଡ଼ାଯିବ ନାହିଁ। ଏଥିପାଇଁ କୁକୁର ରଖାଯାଉଥିବା ସ୍ଥାନରେ ସିସି କ୍ୟାମେରା ଲଗାଯିବ। କୌଣସି ଜାଗାରୁ କୁକୁର କାମୁଡ଼ିବାର ଅଭିଯୋଗ ଆସିଲେ ସେ ସ୍ଥାନରୁ 4 ଘଣ୍ଟା ମଧ୍ୟରେ ବୁଲା କୁକୁରଙ୍କୁ ଧରିବା ପାଇଁ ସର୍ବୋଚ୍ଚ ଅଦାଲତ କହିଛନ୍ତି। 8 ସପ୍ତାହ ଭିତରେ ପ୍ରସ୍ତୁତ କର ଭିତ୍ତିଭୂମି। ପରବର୍ତ୍ତୀ ଖବର ଦେଖିବା। ବିଏସ୍ଏନ୍ଏଲ୍ ଲଞ୍ଚ କଲା ନୂତନ ପ୍ଲାନ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ଏକ ନୂତନ ପ୍ଲାନ୍ ଲଞ୍ଚ କରିଛି, ଯାହାର ମୂଲ୍ୟ ମାତ୍ର 1499 ଟଙ୍କା ରହିଛି। ଏହି ପ୍ଲାନ୍ରେ ଉପଭୋକ୍ତାମାନେ ଅସୀମିତ ଭଏସ୍ କଲିଂ, ମୋଟ 24 ଜିବି ଡାଟା ଏବଂ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ସୁବିଧା ମଧ୍ୟ ପାଇପାରିବେ। ଏହି ପ୍ୟାକ୍ ବିଶେଷ କରି ସେହି ଗ୍ରାହକମାନଙ୍କ ପାଇଁ ରହିବ, ଯେଉଁମାନେ ଇଣ୍ଟରନେଟ୍ ଅଧିକ ବ୍ୟବହାର କରନ୍ତି ନାହିଁ ଏବଂ ମୁଖ୍ୟତଃ କଲ୍ ଏବଂ ମେସେଜିଂ ଉପରେ ବିଶେଷ ଧ୍ୟାନ ଦେଇପାରନ୍ତି ନାହିଁ। ଆଜିର ଶେଷ ଖବର, 20ରୁ 50 ଦେଶ ସହ ରପ୍ତାନୀ ବଢ଼ାଇବ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ପାଲଟା ଶୁଳ୍କ ଲଗାଇବା ପରେ ଦେଶର ରପ୍ତାନୀ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଏଭଳି ସମୟରେ ରପ୍ତାନୀରେ ସୁଧାର ଆଣିବା ଲାଗି ସରକାର ଏକ ରଣନୀତି ଉପରେ କାମ କରୁଛନ୍ତି। 50ଟି ଦେଶକୁ ଚିହ୍ନଟ କରାଯାଇଛି, ଯାହାଙ୍କ ସହ ଦ୍ୱିପାକ୍ଷିକ କାରବାର ବଢ଼ାଇବାକୁ ଉଦ୍ୟମ କରାଯିବ। ଏଥିରେ ମଧ୍ୟପ୍ରାଚ୍ୟ ଓ ଆଫ୍ରିକାର ରାଷ୍ଟ୍ରଗୁଡ଼ିକୁ ରହିଛନ୍ତି। ସେହି ଦେଶଗୁଡ଼ିକ ଭାରତ ଏବଂ ଏହାର 90% ସାମଗ୍ରୀ ପଠାଉଛି। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।